ସାଂସ୍କୃତିକ ପରିଷଦ ପକ୍ଷରୁ ପିପିଲି ଦଇସପାଟଣା ଭାଲିଆବିଲି ସ୍ଥିତ ଶାନ୍ତି ମଇଦାନଠାରେ ପୁସ୍ତକ ଉନ୍ମୋଚନ ରଜ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଅନୁଷ୍ଠାନର 500 ଘଣ୍ଟାର ସ୍ୱଚ୍ଛ ଭାରତ ଅଭିଯାନ ଫଟୋ ପ୍ରଦର୍ଶନୀ ମେଳାକୁ ଅତିଥିମାନେ ପରିଦର୍ଶନ କରିଥିଲେ। ପରେ ଉପଦେଷ୍ଟା ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ପ୍ରବୋଧ ରଥ, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ନାଟ୍ୟଗୁରୁ ସ୍ୱର୍ଗତ କାଶୀନାଥ ସାହୁ ଓ ଦୀନବନ୍ଧୁ ବେହୁରାଙ୍କ ରଚିତ ଦୁଇଟି ପୁସ୍ତକ ଉନ୍ମୋଚନ କରିଥିଲେ। ଏଥିସହ ପିପିଲି ମାଟିର ଅମ୍ଳାନ ପ୍ରତିଭା ଓ କାଳଜୟୀ ଶତାବ୍ଦୀ ପୁରୁଷ ସ୍ୱର୍ଗତ କାଶୀନାଥ ସାହୁଙ୍କ ଜୀବନୀ ଉପରେ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ଆଧ୍ୟାତ୍ମିକତା କୁଆଡ଼େ ଗଲା? ଆମେ ଏତେ ସ୍ୱାର୍ଥପର କାହିଁକି ଗଲେ? ଆଜି ଯାହା କହୁଛନ୍ତି, ନଈଟା ଖରାପ ହେଇଗଲା, ନଈରେ ଘର କରିଦେଲେ। ଯେଉଁମାନେ ଘର କରିଦେଲେ, ଏ ଅବୈଧ ଜାଗାରେ ଘର କରିକି ନଈର ପ୍ରବାହକୁ ବନ୍ଦ କରୁଛନ୍ତି। ନାଇଁ, କାରଣ ଆମର ସତ କହିବାର ପ୍ରବୃତ୍ତି ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ସତ କହିବାଟା ମାନବିକତାର ପ୍ରଥମ ପରିଚୟ, ସତ୍ୟ କହିବାଟା ସ୍ପିରିଚୁଆଲ ଫାଷ୍ଟ ଷ୍ଟେପ୍।
ଗଙ୍ଗବଂଶୀୟ ରାଜାମାନଙ୍କର ଅବଦାନ ବୋଲି ବିବେଚନା କରାଯାଏ। 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସଂଖ୍ୟା ଥିଲା 40,000। ନୂତନ ରାଜଧାନୀର ଯୋଜନା କରିବା ସମୟରେ ସଚିବାଳୟ, ବିଧାନସଭା, ରେଳ ଷ୍ଟେସନ, ବିମାନ ବନ୍ଦର, ଡାକ୍ତରଖାନା, କିଛି ମୁଖ୍ୟ ସଡ଼କ, ବଜାରକୁ ଆଦି ସ୍ଥାନ ପାଇଥିଲା। କିନ୍ତୁ ବର୍ଜ୍ୟ ଜଳ ନିଷ୍କାସନ ବ୍ୟବସ୍ଥାକୁ ସେତେବେଳେ ଅଗ୍ରାଧିକାର ଭିତରେ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ପ୍ରଦୂଷିତ କାହିଁକି? ଆସନ୍ତୁ ଜାଣିବା। ଅତୀତର ଗଙ୍ଗାବତୀ ଏବଂ ଗଙ୍ଗୁଆ ନଦୀ ଏବେ ଗଙ୍ଗୁଆ ନାଳୀରେ ପରିଚିତ। ତାର ବାସ୍ତବର ରୂପରେଖ।
ଫସଲ ହବ, ଅମଲ ହବ, ଆପଣଙ୍କର ଗ୍ରେନ୍ ହବ। ତା ମାନେ ହଉଛି ପ୍ରଥମଟା ଆମର କର୍ତ୍ତବ୍ୟ ଅଛି ପ୍ରାକୃତିକ ଧର୍ମ। ସେଟା ଆମେ କହୁଛି ଟିକେ ପେନ୍ ଲାଗିପାରେ, କିନ୍ତୁ କର୍ମଯୋଗ କରିବାର ଅଛି। ତାପରେ ୟଜ୍ଞ ପାଇଁ ଏଲିଜିବୁଲ ହବ। ଏଲିଜିବୁଲ ହେଲା ପରେ ରେନ୍ ହବ, ମିନ୍ସ ବର୍ଷା ହବ। ତାପରେ ଆପଣଙ୍କ ଗ୍ରେନ୍ ଯୋଉ କିଷାନ ମାନେ ଯୋଉମାନେ ପାଉଛନ୍ତି, କୃଷକ ବନ୍ଧୁଗଣ ପାଉଛନ୍ତି। ଏ ବିଷୟରେ ଆପଣ ଭାରତରେ ଆପଣ ଦେଖିବେ, ବହୁତ ଆମର ଯୋଉ ପ୍ରଦୂଷଣ ହେଇକରି, ଏସ୍ପେଶାଲି ଜଳ ପ୍ରଦୂଷଣରେ ବହୁତ ୱେଷ୍ଟ ପାଣି ଜେନେରେଟ ହେଇଯାଇଛି। ଆପଣ ବିଶ୍ୱାସ କରିବେନି, ଗୋଟେ ଦିନରେ ପାଖାପାଖି ଆପଣଙ୍କର 7 କରୋଡ଼ ଲିଟର ଭାରତରେ ଜେନେରେଟ ହେଇଯାଇଛି ୱେଷ୍ଟ ୱାଟର। ଆଉ ସେ ଭିତରେ ଆପଣଙ୍କର ଓନ୍ଲି 1/3, ପାଖାପାଖି ଓନ୍ଲି 2.5 କରୋଡ଼ ଲିଟର ପାଇଁ ହିଁ ଆମ ପାଖରେ ବ୍ୟବସ୍ଥା ଅଛି ଏବେ। ମତଲବ ଆପଣଙ୍କର
ଅନୁଷ୍ଠିତ ହେଉଥିଲା। ସେହିପରି ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ସବୁବେଳେ ସବୁ ସମୟରେ ଅଞ୍ଚଳର ଏବଂ ଲୋକମାନଙ୍କ ସେବାରେ ସମସ୍ତ ଭଲେଣ୍ଟିୟରମାନଙ୍କୁ ମଧ୍ୟ ମୁଁ ଆଉଥରେ ଧନ୍ୟବାଦ ଦେବି ଏ ମଞ୍ଚ ମାଧ୍ୟମରୁ। ଆଜି ସ୍ୱର୍ଗତ କାଶୀନାଥ ସାହୁଙ୍କ ଉପରେ ଲିଖିତ ପୁସ୍ତକଟି ଉନ୍ମୋଚିତ ହୋଇଛି, ଯାହା ଆପଣମାନେ ଯେତେବେଳେ ବହିଟି ପଢ଼ିବେ, ମୋତେ ଟିକେ ଭାଗ୍ୟ ମୋର ଭଲ ଥିଲା, ମୋତେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା ଗୋଟେ ଦିନ ଆଗରୁ। ବହୁତ ସୁନ୍ଦର ଭାବରେ ତାଙ୍କର କେମିତି ଡେଭଲପମେଣ୍ଟ କାମ କରିଥିଲେ, ମୁଁ ଖାଲି ତା ଉପରେ ଛୋଟିଆ, ଯେହେତୁ ବହୁତ ସମୟ ଧରି କାର୍ଯ୍ୟକ୍ରମ ଚାଲିଲାଣି, ମୁଁ ସର୍ଟରେ ବକ୍ତବ୍ୟ ରଖିବି। ସ୍ୱର୍ଗତ କାଶୀନାଥ ସାହୁଙ୍କର 107 ବର୍ଷ ଲାଇଫ ଟାଇମ୍ ଭିତରେ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଭର୍ସାଟାଇଲ ବ୍ୟକ୍ତିତ୍ୱ ଥିଲେ। ଖାଲି ଆକ୍ଟିଂ ନୁହେଁ, ଡ୍ୟାନ୍ସ ହଉ, ସମାଜ ସେବା ହଉ, ପିପିଲିର ଉନ୍ନତି ଏବଂ ପ୍ରଗତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତା ସହିତ ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପାଇଁ ଲଢ଼େଇ ଚାଲିଥିଲା, ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ସେ ଆଗକୁ ଆସିଥିଲେ ଏବଂ ସ୍ୱାଧୀନତାରେ ଭାଗ ନେଇଥିଲେ। ତାଙ୍କର ଗୋଟେ ବହୁତ ଜିନିଷ କହିଦେଇଛନ୍ତି ମୋ ଆଗରୁ ଦେଉଥିବା ସ୍ପିଚ୍ ଦେଉଥିବା ଗୁରୁଜନ ମାନେ। ମୁଁ ତା ଭିତରୁ କିଛି ଜିନିଷ କହିବି, ଯୋଉଟା ଆପଣମାନେ ବି ଜାଣିବା ଦରକାର। ପିପିଲିର ଡେଭଲପମେଣ୍ଟରେ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତାଙ୍କର ଗୋଟେ ବଢ଼ିଆ ଜିନିଷ ମୁଁ ବହିରୁ ପଢ଼ିଥିଲି।
ସିଏ ସଦାବେଳେ କହିଥିଲେ, କାହା ଉପରେ ଡିପେଣ୍ଡାଣ୍ଟ ହୁଅ ନାହିଁ, ଆମେ ନିଜେ କଣ୍ଟ୍ରିବ୍ୟୁସନ୍ କରିବା, ନିଜେ କଲେକ୍ସନ୍ କରିବା, ନିଜେ କାମ କରିବା। ସେ ରାସ୍ତା ହଉ, ସେ ପୋଖରୀ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଛୋଟ ଛୋଟ ହେଲ୍ଥ ସେଣ୍ଟର ହଉ, ସେ ସ୍କୁଲ ହଉ। ତାର ଗୋଟେ ପ୍ରମୁଖ ଉଦାହରଣ ଆପଣ ଜବାହର ବିଦ୍ୟାପୀଠ ଦେଖନ୍ତୁ। ଜବାହର ବିଦ୍ୟାପୀଠ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଜାଗା କେମିତି ମିଳିବ ତାର ଆଲୋଚନା ଚାଲିଥିଲା, ସ୍ୱର୍ଗତ କାଶୀନାଥ ସାହୁ ନିଜେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରିକି ଜାଗା କିଛି କିଣିକି ମଧ୍ୟ ଡୋନେସନ୍ ଦେଇଥିଲେ। ସେହିପରି ତାଙ୍କର ଜନ୍ମସ୍ଥାନ ହରିପୁର ଠାରେ ଯେତେବେଳେ ସେ ଦେଖିଲେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ହାଇସ୍କୁଲ ନାହିଁ, ତାକୁ କେମିତି ପୂରଣ ହେବ, ସେ ନିଜର ଜାଗା ମଧ୍ୟ ସେଇ ସ୍କୁଲ ପାଇଁ ଦେଇଥିଲେ।
ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏହି ବହି ଉନ୍ମୋଚନ ଏବଂ ରଜ ପର୍ବ ଉପଲକ୍ଷେ ଏହି ପ୍ରୋଗ୍ରାମ ଥିଲା ଏବଂ ଯାହା ଆପଣମାନେ ଜାଣନ୍ତି, ସ୍ୱର୍ଗତ କାଶୀନାଥ ସାହୁଙ୍କ ଉପରେ ଲିଖିତ ପୁସ୍ତକର ଉନ୍ମୋଚନ ହୋଇଛି। ତା ସହିତ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଏବେ ଆରମ୍ଭ ହେବ। ତା ସହିତ ଆମର ପିପିଲି ସାଂସ୍କୃତିକ ପରିଷଦର ବିଭିନ୍ନ ଡେଭଲପମେଣ୍ଟ କାମର ଗୋଟେ ଫଟୋ ଏକ୍ଜିବିସନ୍ ମଧ୍ୟ ଇନାଗୁରେଟ୍ ହେଇଛି ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ବିଭିନ୍ନ କ୍ଷେତ୍ରରେ, ସେ ସ୍ପୋର୍ଟସ୍ ପର୍ସନାଲିଟିକୁ ଏନକରେଜ୍ କରିବା, ସ୍ପୋର୍ଟସ୍ ଇଭେଣ୍ଟ କରିବା, କଲଚରାଲ୍ ଇଭେଣ୍ଟ କରିବା, ଡ୍ରାମା ଆୟୋଜନ କରିବା, ତା ସହିତ ସ୍ୱଚ୍ଛ ଭାରତର ମିଶନରେ ଯେତେବେଳେ ସ୍ୱଚ୍ଛତା ଉପରେ ପାଖାପାଖି 500 ଘଣ୍ଟାର କଣ୍ଟ୍ରିବ୍ୟୁସନରେ ସେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ବିଭିନ୍ନ ପ୍ରୋଗ୍ରାମ ରହିଛି ଏବଂ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ସହିତ ବି ତାଙ୍କର ବିଭିନ୍ନ ପ୍ରୋଗ୍ରାମ ହେଇଛି ଏବଂ ନିଶ୍ଚିତ ରୂପେ ଆଜି ମୋତେ ବି ଭଲ ଲାଗୁଛି ଏଇଭଳି ପ୍ରୋଗ୍ରାମରେ ଯୋଗଦାନ।
ଦୟାନଦୀ ପାର୍ଶ୍ୱରେ ପ୍ରଭାବିତ ହେଉଥିବା ଗଙ୍ଗୁଆ ନଦୀର ବାସ୍ତବ ରୂପରେଖା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଚାଷୀମାନଙ୍କ ଜୀବନ ରେଖା ଗଙ୍ଗୁଆ ନଦୀ ଏବଂ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇ ପଡ଼ିଥିବା ଏହାର ପୁନରୁଦ୍ଧାର ପାଇଁ ଜନଜାଗରଣ ସଚେତନ ଉପରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ସ୍ଥାନୀୟ ପଲ୍ଲବୀ ଓ ଜାଗୃତି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଜ ଉପଲକ୍ଷେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଷଦର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶିକ୍ଷାବିତ ହେମନ୍ତ କୁମାର ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।